ନମସ୍କାର, ମୁଁ ଶୁଭମ ଭଦ୍ରା। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ଅବଶ୍ୟ ଗୋଟେ ଆଦିବାସୀ ଅଞ୍ଚଳରେ ଆସିଥିଲି, କିନ୍ତୁ ଏଇ ହାଇଟେକ୍କୁ ଆସିଲା ପରେ ମୁଁ ଭାବିଲି ଏଇଠି କେମିତି ଚଳିବି। ମୁଁ ଏଇ ଭୁବନେଶ୍ୱର ଟାଉନକୁ ଆସି ଭାବିଲି, ମୋର ଗାଁ ଗହଳିରୁ ଆସିଛି, ଏଠି କେମିତି ଚଳିବି? କିନ୍ତୁ ଏଠି ଆସିଲା ପରେ ମୋର ଜୀବନଟା ପୁରାପୁରି ବଦଳି ଯାଇଥିଲା। ମୁଁ ପାଠପଢ଼ାରେ ମନ ଦେଇଥିଲି ଏବଂ ସମସ୍ତ ଶିକ୍ଷକ ମୋତେ ଭଲ ଭାବରେ ମିଶିଥିଲେ, ମୋତେ ବୁଝେଇଥିଲେ, ତୁ ଏପରି ଅଞ୍ଚଳରେ ଆସିଲେ ପଛେ, କିନ୍ତୁ ଭଲ ଜୀବନଟେ ଗଢ଼ିପାରିବୁ। ଏଠାରେ ସମସ୍ତ ଶିକ୍ଷକ ଆମମାନଙ୍କ ସହିତ ଭଲ ଭାବରେ ମିଶନ୍ତି। ସେମାନେ ଅବଶ୍ୟ କିଛି ଭୁଲ କଲେ କୁହନ୍ତି, କିନ୍ତୁ ସେଇ ଭୁଲଟା ଆମେ ବୁଝିପାରିନଥାଉ। ଆମେ ଭାବୁ ସିଏ ଆମକୁ ଗାଳି କଲେ, କିନ୍ତୁ ଆମେ ଏଇନା ବୁଝିପାରୁଛୁ ସେମାନେ ଆମକୁ କହୁଥିଲେ, କ'ଣ ବୁଝିବାକୁ ଚାହୁଁଥିଲେ। ଆମେ ଏଠି ରହିକି ଭଲ ଭାବରେ ପଢ଼ିପାରୁଛୁ, ଭଲ ପାଠ ପଢ଼ିପାରୁଛୁ। ହାଇଟେକ୍ ଆମକୁ ବହୁତ ଖୁସି, ବହୁତ ସ୍ନେହ ଓ ପାଠ ପଢ଼ିବାରେ ବି ଭଲ ସାହାଯ୍ୟ କରିଅଛି। ବିଗତ 2 ବର୍ଷ ଧରି ଏଠି ପାଠ ପଢ଼ୁଥିଲି, କିନ୍ତୁ ଏଇ 2 ଦିନ ରହିଲା ଯେଉଁ ଛାଡ଼ିକି ଯିବି, ମୋତେ ଭାରି ଦୁଃଖ ହେଉଛି, ଭାରି କଷ୍ଟ ହେଉଛି। ଏ ହାଇଟେକ୍କୁ କେମିତି ଛାଡ଼ିଯିବି, ବହୁତ ମନେ ପଡ଼ିବ ଏବଂ ଚେଷ୍ଟା କରିବି ହାଇଟେକ୍କୁ ପୁଣି ଥରେ ଫେରିବା ପାଇଁ।